ଜୁନାଗଡ଼ ସିଡିପିଓ ଅଫିସ୍ ପାଖେ ଅଙ୍ଗନବାଡି ଲେଡିଜ୍ ୱାର୍କରସ୍ ତରଫନୁ ହରତାଲ ହେଇଛେ। ଜୁନାଗଡ଼ ବ୍ଲକର ଅଙ୍ଗନବାଡି ଦିଦିମାନେ ସରକାରକେ ଦାବି ଜନେଇଛନ୍। ଦାବି ପୂରଣ ଲାଗି ହରତାଲ ନେ ବସିଛନ୍ ଆରୁ ସଭେ ମାନବସା ଲକ୍ଷ୍ମୀ ପୂଜା ଭିଲ୍ କରିଛନ୍। ନିଜର ଦାବି ପୂରଣ ନାଇଁ ହେଲା ଯାକେ ହରତାଲ ନୁ ନାଇଁ ଉଠୁ ବୋଲି ସଭେ ପ୍ରତିକ୍ରିୟା ଦେଇଛନ୍।
ବସିଛନ୍ କେତେ ଦିନ ହେଲା ଆଜି?
11 ଦିନ ହେଲା ସାର୍, ଆମେ ଏଇଠି ବସିଛୁ।
ଆଜି କାଁ ଲକ୍ଷ୍ମୀ ପୂଜା କଲେ ଲୋକେ?
ହଁ, ଲକ୍ଷ୍ମୀ ପୂଜା କଲୁ।
ସମସ୍ତେ କଲେ ଆଜି?
ହଁ।
ଘରେ ନେଇ କରି ନାଇଁ କଲେ?
ନାଇଁ, ଘରେ ନାଇଁ କରି ଆମେ ଏଇନା ସମସ୍ତେ ଆସିକିନା ଲକ୍ଷ୍ମୀ ପୂଜା କଲୁ।
ଆପଣଙ୍କ ଦାବି ଉପସ୍ଥାପନ କରୁଛନ୍ ସରକାରକେ?
ଆଜ୍ଞା।
ସରକାର ଶୁଣୁଛେ କି ନାଇଁ?
ଶୁଣବେ ବୋଲି ତ ବସିଛୁ ଆଜ୍ଞା, ଆଶା କରୁଛୁ ଆଉ ସେଥିଲାଗି ବସିଛୁ। ଦେଖୁ କେତେ ଦିନ ଆମର ସରକାର ଆମକେ ବସଉଛନ୍ ଇନେ। ଯେତେ ଦିନ ପତେ ଆମର ଦାବି ନେଇ ପୂରଣ ହେବା, ଆମେ ଏନ୍ତା ଏକା ବସିଥିମୁ।